ତେଣୁକରି ଖାଲି ମୁଣ୍ଡଟି ଏଠି ଅଛି, ଗଣ୍ଡି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୋ ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ଆଉ ଭଗବାନଙ୍କ ଦୟାରୁ ଆପଣ ନିହାତି ଭଲ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ମୋର ପୂଜାପୂଜି ସରିଯାଇଛି। ଆଉ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 7:30, 7:30 ବାଜିଛି ଟାଇମ୍। ଆଉ ଦେଖନ୍ତୁ, ମୁଁ ମହାପ୍ରଭୁ କାଳିଆ ଠାକୁରଙ୍କୁ ଏମିତି ସଜେଇଛି, ଏମିତି ଫୁଲ ଦେଇକି। ବାସ୍, ଆମେ ଆଉ କ'ଣ କରିପାରିବା? ସେ ତ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଖାଲି ଧୂପ ଦୀପ ଫୁଲ ଟିକେ ଦେଇପାରିବା ନା ତାଙ୍କୁ ଆମେ ଖାଇବାକୁ ଦେଇପାରିବା ନା ସଂସାରର କ'ଣ ଆମେ ତାଙ୍କୁ ଦେଇପାରିବା? ତାଙ୍କ ଦାଣ୍ଡରେ ତ ସମସ୍ତେ ଚଳୁଛନ୍ତି ନା। ଆଉ ଦେଖନ୍ତୁ, ଆଜି ଏତେ ସକାଳୁ ପୂଜା କରିକି ମୋ ମନକୁ, ମୋ ଆତ୍ମାକୁ ସତ କଥା ବହୁତ ଶାନ୍ତି ମିଳୁଛି। ଆଉ ଯାହା ହଉ, ଏତେ ସକାଳୁ ପୂଜା। ଆକ୍ଚୁଆଲି ମୁଁ ସବୁବେଳେ ଚାହେଁ ଯେମିତି ମୋର ଶୀଘ୍ର ଶୀଘ୍ର ପୂଜା ହୁଏ। ହଉ, ମୁଁ ମାନେ ସବୁବେଳେ କରେ ବି, କିନ୍ତୁ ଏ ଲକଡାଉନ୍ ନା ସବୁ ବିଭ୍ରାଟ କରିଦେଲା। ଲକଡାଉନରେ ଘରେ ସମସ୍ତେ ରହିଲେ, ସୀମା ରହିଲା, ସ୍କୁଲ ଗଲାନି, ଟ୍ୟୁସନ୍ ଗଲାନି, ତ ସବୁ କାମ ଡିଲେ ହେଲା। ହଁ, ହେବ ତ ହେବ ତ, ଏମିତି ହୁଏ, ମୋତେ ଭଲ ଲାଗେନି। ତ ଆଜି ମାନେ ଏତେ ଶୀଘ୍ର ପୂଜା ସାରିକି ମୋ ଆତ୍ମାକୁ ବହୁତ ଶାନ୍ତି ମିଳୁଛି। ଆଉ ଭାବୁଛି ଏଥର ଏବେଠାରୁ ସବୁବେଳେ ଶୀଘ୍ର ହିଁ ପୂଜା କରିବା, ଆଉ ଡେରି ହେବନି। ତାପରେ ସ୍କୁଲ ବି ଖୋଲିଗଲାଣି, ଆଉ ପୂଜା ପୂଜି ସରିଲେ ଜଳଖିଆ ହେବ, ସେ ସୀମା କ'ଣ ନେଇକି ଯିବ, ଏମିତି ତ ସବୁ ମାନେ ବ୍ୟସ୍ତତା ଭିତରେ ଯିବ ଦିନଟା, ଦିନ ଗୁଡ଼ାକ। ତ ଭାବୁଛି ସକାଳୁ ସକାଳୁ ପୂଜା କରିବି। ଆଉ ଏଇ ଦେଖନ୍ତୁ, ସବୁ ଠାକୁରଙ୍କ ପୂଜା ସରିଯାଇଛି ମୋର। ଖାଲି ସୂର୍ଯ୍ୟ ପୂଜା ପାଇଁ ସଜାଡ଼ିକି ଥୋଇଛି ଡାଲାରେ। ଯାଉଛି ଉପରେ ସୂର୍ଯ୍ୟ ପୂଜା କରିକି ଆସିବି। ତାପରେ ଆପଣଙ୍କ ସହ କଥା ହେଉଛି। ସୀମା କରୁଛି ଇପି, ତିଆରି କରୁଛି ସୀମା। ସକାଳୁ ସକାଳୁ ତାକୁ ଭୋକ ଲାଗିଲାଣି। ଦେଖିଆ, ଦେଖନ୍ତୁ ଏତିକ ଇପି। ଆରେ, ଏତିକି ସବୁ ଯାକ କରିବୁ? ଦେଖନ୍ତୁ, ଏତିକ ଇପି ଥୋଇଛି କରିବ ବୋଲିଆ। ଆଉ ଏଠି ସବୁ କ'ଣ ଏଇ ସବୁ କରିଦେଲାଣି ହେଇ। ଏଇଟା ଢାଳିଦେଲୁ ସୀମା? କ'ଣ ଆଉ ସାଇକି ଦେଖେଇବ? ହାଇ କହିଦେ, ହାଇ କହିଦେ। ହଁ, ତୁ ଖାଇବୁ? ହଁ, ସେ କହୁଛି ମୁଁ ଖାଇବି ଇପି, ଆଉ ସାଇ କହୁଛି ମୋତେ ଦେଖା। ଆଉ ମୁଁ ଯାଉଛି ସୂର୍ଯ୍ୟ ପୂଜା କରିକି ଆପଣଙ୍କ ସହିତ କଥା। ଯାଉଛୁ ଗୋଟେ ଜାଗାକୁ, କୋଉଠିକି ଯାଉଛୁ ଆପଣମାନଙ୍କୁ ସେଇଠିକି ଯାଇକି ଦେଖେଇବୁ। ସାଇକି ଦେଖନ୍ତୁ, ପୁରା ହିରୋ। ତୋ ଚଷମା। ହଁ, ଆଉ ତମର? ସାଇ ବଇଛି। ବିନାୟକ ରାସ୍ତା, ସୁନ୍ଦର ପାହାଡ଼। ହାଇ କହିଦେ, ହାଇ କହିଦେ। ହାଇ, ନମସ୍କାର କରିବୁ ନା? ବହୁତ ବଢ଼ିଆ ଜାଗା, ବହୁତ ହି ସୁନ୍ଦର ପରିବେଶ। ଦି କଡ଼ରେ ଗଛ, ମଝିରେ ମଣିଷ, ଶାନ୍ତି ଲାଗୁଛି। ବସୁଛନ୍ତି ନା।
ଦେଖନ୍ତୁ, କେତେବେଳେ ଆସନ୍ତୁ ଏଇ ମହାବିନାୟକ ଗୋଟେ ଆମର ପଞ୍ଚ ମହାକ୍ଷେତ୍ର ମଧ୍ୟରୁ ଗୋଟିଏ କ୍ଷେତ୍ର।
କେତେ ସାରା ମାଙ୍କଡ଼।
ଆସନ୍ତୁ କେତେବେଳେ ଆପଣମାନେ ଏଠାରେ ବୁଲିକି ଯିବେ। ବହୁତ ହି ସୁନ୍ଦର ଜାଗା। ଆଉ ଏଠାର ବିଶେଷତ୍ୱ ହେଲା ଏଠାରେ ମାନେ ପ୍ରବଳ ମାଙ୍କଡ଼ ଅଛନ୍ତି, ଯିଏକି ମଣିଷର କିଛି ବି କ୍ଷତି କରନ୍ତିନି, ସେ ଖାଦ୍ୟ ଦେଖିଲେ ନେଇଯାଆନ୍ତି। ଆଉ ବହୁତ ହି ସୁନ୍ଦର ପରିବେଶ, କପିଳାସ ଭଳି ବହୁତ ହି ଉପରେ ବି ବନଦୁର୍ଗା ମା ଅଛନ୍ତି। ବହୁତ ହି ସୁନ୍ଦର ଜାଗା, କେବେ ଆସନ୍ତୁ, ଦେଖିକି ନିହାତି ଯିବେ। ଏଭଳିଆ ସ୍ଥାନକୁ ମିସ୍ କରନ୍ତୁନି, ଏଭଳି ମହାକ୍ଷେତ୍ରକୁ।
ତେଣୁକରି ଖାଲି ମୁଣ୍ଡଟି ଏଠି ଅଛି, ଗଣ୍ଡି ନାହିଁ।
ମାନେ ଯୋଉ ଗଣେଶଙ୍କର?
ହଁ, ତେଣୁକରି ଏଠି ହେଉଛି ପଞ୍ଚଦେବତା ଥିବାରୁ ପଞ୍ଚକ୍ଷେତ୍ର କେଉଁଠି କେଉଁଠି ରହିଲେ? ପୁରୀରେ ବିଷ୍ଣୁ, କୋଣାର୍କରେ ସୂର୍ଯ୍ୟ, ଭୁବନେଶ୍ୱରରେ ଶିବ, ଯାଜପୁରରେ ମା, ଏଠି ରହିଲେ ପୁଅ। ଏଇ ପାଞ୍ଚଟି ଜାଗାକୁ ହିଁ ପଞ୍ଚକ୍ଷେତ୍ର କୁହାଯାଏ। କିନ୍ତୁ ପଞ୍ଚକ୍ଷେତ୍ରର ଠାକୁର ବିଦ୍ୟମାନ ଥିବାରୁ ଏଠି ମହାନ ଶବ୍ଦ ଲାଗିଲା। କେଉଁଠି ମହାବିନାୟକ ବୋଲି ବଡ଼ ଗଣେଶ ଦେଖିବାକୁ ଆସିଛ।
ହଁ, ସେଇ ତ।
କଥା ବୁଝିଲ? ଜାଣି ଆଗ ବହିଟି ପଢ଼ିଲା ବେଳକୁ ଇତିହାସଟା କ'ଣ ଆଗ ଜାଣିବ। ଗୋଟିଏ ଲୋକର।
ଜୀବନୀ କି ଇତିହାସ କୁହାଯାଏ। ପିଲାଙ୍କୁ ନ ବୁଝେଇଲେ ସେମାନେ ବୁଝିବେନି।
ବୁଝିବେନି, ହଁ।
ଗାଡ଼ି ବୁଲିବା।
ଦେଖନ୍ତୁ, ଏଇ ମନ୍ଦିରର ବାହାର ଇଏ। ଏଇ ମନ୍ଦିରରେ ପାଞ୍ଚଟା ଯାକ ମହାଶକ୍ତି ଏକାବେଳେ ପୂଜା ପାଉଛନ୍ତି। ବିଷ୍ଣୁ, ଗଣେଶ ଆଉ ସୂର୍ଯ୍ୟ, ଶିବ ଆଉ ଆମର ଦୁର୍ଗା ମା, ଆଉ ପାଞ୍ଚ ଜଣଙ୍କୁ ଏକାଠି ପୂଜା କରାହେଉଛି। ଓଡ଼ିଶାରେ ପ୍ରଥମ ଇଏ ଜାଗାରେ ପୂଜା ପାଉଛନ୍ତି।
ଦେଖ କେତେ ମାଙ୍କଡ଼। ଗୋଟେ ଅନା ଟିକେ ଦେଖନ୍ତୁ, ହାତୀ ପାଟିରୁ ପାଣି ବାହାରୁଛି, ଝରଣା ବାହାରୁଛି। କେବେଠୁ ସେମିତି ବାହାରୁଛି ତ ପୁରା ବାହାରୁଛି ସବୁବେଳ ପାଇଁ। କଷ୍ଟ ହେଇଯିବ ଖାଇପାରିବେ।
ଦେଖନ୍ତୁ, ଏଇଠି କେତେ ସାରା ମାଙ୍କଡ଼ ଥିଲେ। ତ ମୁଁ ସମସ୍ତଙ୍କୁ, ମୁଁ ସେଇଠି ଆସିଲା ବେଳେ ଚିଇଁ ଚିଇଁ ବୋବାଲି, ଯେମିତି ମାଆକୁ ଦେଖିଲେ ଛୁଆ ବୋବାନ୍ତିନି।
ଏ ପାଟିରେ କାମୁଡ଼ିକି ଆସିବାକୁ ଯାଉଛି ମତେ।
ତ ମୋତେ ବହୁତ ହି ଭଲ ମାନେ ଭଲ ଲାଗିଲାନି, ବିକଳ ଲାଗିଲା। ମୁଁ କହିଲି ନାଇଁ, ତାଙ୍କୁ ସେଇ ପାହାଡ଼ ଉପରେ ଆଉ କିଛି ନାହିଁ, ବିସ୍କୁଟ୍ ତାଙ୍କୁ କିଣିକି ଦେଲି 2 ପକେଟ୍। ମୁଁ କହିଲି, ଆଉ ମୁଁ ନିଜେ ପକେଇଲିନି, ମୋତେ ଡର ମାଇଲା କାଳେ ହାତରେ ଆସି କାମୁଡ଼ି ଦେବେ। ମୁଁ ସେଇ ନନାଙ୍କୁ ଦେଲି, ସେ ସବୁ ବିସ୍କୁଟ୍ ପକେଇଲେ। ଦେଖନ୍ତୁ, କେତେ ସାରା ମାଙ୍କଡ଼ ଖାଉଛନ୍ତି, କେତେ ଆନନ୍ଦରେ ଖାଉଛନ୍ତି। ଦେଖନ୍ତୁ, ବଢ଼ିଆ, କିଛି ବି କରୁନାହାନ୍ତି ସେ କାହାର।
ଏଠି ନନା ଲାଇଟ୍ ଫାଇଟ୍ ଅଛି ଭିତରେ? ହଁ।
କପିଳାସ ଭଳିଆ ଉଞ୍ଚା ପାହାଡ଼ ଉପରେ ମାଙ୍କଡ଼ ଭଳିଆ ହେଇଛି ନା। ମାନେ ଗଲେ ଆଉ ଗାଡ଼ି ଷ୍ଟାର୍ଟ ନ କରିକି ଗଡ଼ିବାକୁ ପଡ଼ିବ ନା ନାଇଁ?
କ'ଣ ହେଲା? ଏଇ ହେଇନା କିନା। ନବୁ ଆଉ ଯାଉନ ଆଣିବୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଭିନିଂ ହେଇନି, ହବା ପାଇଁ ଯାଉଛି। ଆଉ ଆଜି ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ହେଇନି। ଆଜି ତ ମୋବାଇଲଟା ମୋର ଯାଇଥିଲା ପୁରା। ମୁଁ ତରଭୁଜ ସେଇଠି ଖାଉଥିଲି, ମୋ ପୁଅକୁ ବି ଖୋଇ ଦେଉଥିଲି, ମୋ କୋଳ ଉପରେ ଥୋଇଥିଲି ମୋବାଇଲଟା। ଖାଇ ସିଏ ତା ତଣ୍ଟିରେ ଟିକେ ଲାଗିଗଲା, ଏତେ ବଡ଼ ପୁରେଇ ଦେଲା, ତଣ୍ଟିରେ ଲାଗିଗଲା। ତ ଯେତେବେଳେ ଅ ହେଲା, ମୁଁ ତାକୁ ଉଠେଇ ତା ଟିକେ କାଢ଼ିଦେଲି, ମୁଁ ବ୍ୟସ୍ତ ହେଇଗଲି। ସେତିକିବେଳେ ମୋବାଇଲଟା ଗଳି ପଡ଼ିଛି ତଳେ, ଆଉ ମନ ନାହିଁ। ମୁଁ କେତେ 30 ମିଟର କି 50 ମିଟର ଖଣ୍ଡେ ଦୂରତା ଗଲା ପରେ ମନେ ପଡ଼ିଲା, ଆରେ ମୋ ମୋବାଇଲ କ'ଣ ହେଲା? ସବୁବେଳେ ତ ମୋବାଇଲ ଧରେ ହାତରେ, ମୋବାଇଲଟା କୁଆଡ଼େ ଗଲା? ପୁଣି ଦୌଡ଼ି ଦୌଡ଼ି ମୋତେ ଆଉ ମୋ ଚାରିଦିଗ ଅନ୍ଧାର ଦେଖାଗଲା ମୋତେ। ଦୌଡ଼ି ଦୌଡ଼ି ଗଲି, ଗଲା ଆସିକି ମୋବାଇଲଟା ସେଇ ବୁଢ଼ା ମଉସାଙ୍କ ପାଖରେ ବି ପଡ଼ିଥିଲା, ସେ ବି ଦେଖିନଥିଲେ, ତଳେ ପଡ଼ିଥିଲା, ମୁଁ ନେଇକି ଆସିଲି। ଆଉ ଆଇଲା ପରେ କିଛି ଭିଡ଼ିଓ ବନେଇ ହେଇନି। ଆଉ ଦେଖନ୍ତୁ, ଆସିଲା ପରେ ଟିକେ ଗଡ଼ିଗଲି। ଆଜି ବହୁତ ସାରା ଖାଦ୍ୟ ଖାଇଦେଇ ଯେମିତି ଅଜଗର ଧଣ୍ଡ, ମାନେ ଏମିତି ଗୋଟେ ଗିଳିଲା ଭଳିଆ ଲାଗୁଛି, ମାନେ ଏମିତି ଭାରି ମାନେ ଏମିତି କୋଢ଼ିଆ କୋଢ଼ିଆ ଲାଗୁଛି। ଆଜି ଘରରେ କୌଣସି ବି କାମ ହେଇନି, ଆଉ ସବୁ ପ୍ରକାର ଆଜି ଖାଦ୍ୟ ଖାଇଦେଇଛି, ଆଉ ପ୍ରବଳ ଖାଇଦେଇଛି। ଆଉ ଯାଉଛି ଓଳାଓଳି କରି ସୀମା ସନ୍ଧ୍ୟା ଦେବ, ଆଉ ମୁଁ ଯାଉଛି ବାସନ 2 ଖଣ୍ଡ ପଡ଼ିଛି ମାଜିବି, ତାପରେ ରାତିରେ ଆପଣମାନଙ୍କ ସହ କଥା ହେବି।